ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଯେତେବେଳେ ଜଲ୍ଦି ଜଲ୍ଦିରେ ଛୁଆମାନଙ୍କ ପାଇଁ ୟା ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିବାକୁ ପଡ଼େ, ତ ଅଟା ଚକଟିବା ପାଇଁ ଆମର ବହୁତ ହି ସମୟ ପଳେଇଯାଏ ଏବଂ ହାତ ମଧ୍ୟ ବହୁତ ମ୍ୟାସି ହେଇଯାଏ। ତେଣୁ ଆଜି ମୁଁ ଆପଣଙ୍କୁ ପୁରା ସହଜ ଉପାୟରେ, ବିନା ପରିଶ୍ରମରେ ଆଉ ଗୋଟେ ମିନିଟ୍ ଭିତରେ କେମିତି ରୁଟି, ପରଟା ୟା ପୁରୀ ପାଇଁ ଅଟା ଚକଟିବେ, ସେଇଟା ଦେଖେଇବି। ଯଦି ଆପଣ ମଧ୍ୟ ଏ ଟିପ୍ସ ଏବଂ ଟ୍ରିକ୍ସକୁ ଫଲୋ କରିକି ଅଟା ଚକଟିବେ, ତ ବହୁତ ହି ଜଲ୍ଦି ଅଟାର ଏକଦମ ସଫ୍ଟ ଡୋ ଆପଣ ବନେଇ ପାରିବେ। ଯଦି ଆପଣ ବ୍ୟାଚଲର୍ସ କିମ୍ବା ୱାର୍କିଂ ପର୍ସନ୍, ଆପଣ ମଧ୍ୟ ଏ ଇଜି ଟିପ୍ସ ଏବଂ ଟ୍ରିକ୍ସକୁ ଫଲୋ କରିକି ବହୁତ ହି ଜଲ୍ଦି ଅଟାର ଏକଦମ ସଫ୍ଟ ଡୋ ରେଡ଼ି କରିପାରିବେ। ତ ଅଟାର ସଫ୍ଟ ଡୋ ବନେଇବା ପାଇଁ ମୁଁ ଏଠି ମେଜରିଂ କପ୍ରେ 1 କପ୍ ଅଟା ନେଇଛି, ହାଫ୍ କପ୍ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ଏ ଅଟାକୁ ଆମେ ହାତରେ ଚକଟିବାନି, ତ ତା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସାଧାରଣତଃ ଅଟାକୁ ଆମେ ଫୁଡ୍ ପ୍ରୋସେସରରେ ହିଁ ଚକଟି ଥାଉ, କିନ୍ତୁ ଫୁଡ୍ ପ୍ରୋସେସର ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, କିନ୍ତୁ ମିକ୍ସଚର ପ୍ରାୟ ସମସ୍ତଙ୍କ ଘରେ ଥାଏ। ତେଣୁ ଏଠି ମୁଁ ମିଡ଼ିୟମ୍ ବାଲା ଯେଉଁ ଜାର୍ ଥାଏ, ଯେଉଁଟାକି ଦୁଇଟା ବ୍ଲେଡ୍ ବାଲା, ନର୍ମାଲି ଯେଉଁଥିରେ ଆମେ ଇଟଲି ବା ଦୋସା ପାଇଁ ବିରି କିମ୍ବା ଚାଉଳ ଦେଇକି ଆମେ ବାଟିଥାଉ, ତ ମୁଁ ସେଇଟା ନେଇଛି। ଏବେ ସେଥିରେ ଆମେ 1 କପ୍ ଅଟାକୁ ଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ଯଦି ପୁରୀ କିମ୍ବା ପରଟା ପାଇଁ ଅଟା ଚକଟୁଥିବେ, ତେବେ ଗୋଟେ ଚାମଚ ତେଲ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ତେଲ ଆଡ଼୍ କରୁନି। ଦେନ୍ ଆମେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ଧ୍ୟାନ ରଖିବେ, ଯେତିକି ଅଟା ଆପଣ ଚକଟୁଥିବେ, ତ ତାର ଅଧା ଆପଣ ପାଣି ନେବେ। ଯଦି ପୁରୀ ପାଇଁ ଆପଣ ଅଟା ଚକଟୁଛନ୍ତି, ତେବେ ହାଫ୍ କପ୍ରୁ 2ରୁ 3 ଚାମଚ ଆପଣ କମ୍ ପାଣି ନେବେ। ଆଉ ମୁଁ ଏଠି 1 କପ୍ ଅଟା ନେଇଛି, ଯେଉଁଥିରେ ଆରାମସେ 4ରୁ 5 ଖଣ୍ଡ ରୁଟି ହେଇଯିବ। ଆପଣ ଚାହିଁଲେ 2 କପ୍ ଅଟା ମଧ୍ୟ ନେଇପାରିବେ, କିନ୍ତୁ 2 କପ୍ରୁ ଅଧିକ ଅଟା ଏକାଥରେ ଏଥିରେ ଦେବେନି, ନହେଲେ ଓଭରଲୋଡ଼ ହେଇଯିବ। ଯଦି ଆପଣଙ୍କୁ ବହୁତ ରୁଟି ବନେଇବାର ଥିବ, ତେବେ ଦୁଇ ଦୁଇ କପ୍ ଲେଖା ପର୍ ବ୍ୟାଚ୍ରେ ଆପଣ ବନେଇ ପାରିବେ। ଆଉ ଯଦି 2 କପ୍ ଅଟା ଆପଣ ନେଉଛନ୍ତି, ତେବେ ତାର ଅଧା ପାଣି ବା 1 କପ୍ ପାଣି ଆପଣ ଆଡ଼୍ କରିବେ। ତ ଏବେ ଆମେ ଲିଡ୍କୁ କ୍ଲୋଜ୍ କରିଦେବା ଆଉ 10 ସେକେଣ୍ଡ ପାଇଁ ଆକୁ ଆମେ ଚର୍ନ କରିବା। ଆପଣ ଦେଖିପାରୁଥିବେ ମୁଁ ଏଠି କେମିତି ଚଲାଉଛି ପଚ୍ କରି କରି। 10 ସେକେଣ୍ଡ ପାଇଁ ଚଲେଇବା, ପୁଣି ବନ୍ଦ କରିଦେବା, ପୁଣି 10 ସେକେଣ୍ଡ ପାଇଁ ଚଲେଇବା, ପୁଣି ବନ୍ଦ କରିଦେବା। ଏମିତି କରିବା ଦ୍ୱାରା ମିକ୍ସଚରରେ ଲୋଡ୍ ପଡ଼ିବନି। ଏବଂ 2ରୁ 3 ଥର ଏମିତି ପଚ୍ କରିକି ଚଲେଇଲା ପରେ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଆମର ସୁପର ସଫ୍ଟ ଅଟାର ଚକଟା ଏଠି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏଠି ଦେଖିପାରୁଥିବେ ବ୍ଲେଣ୍ଡିଂ ଜାର୍ ମଧ୍ୟ କେତେ କ୍ଲିନ୍ ଅଛି, କଭର ମଧ୍ୟ କେତେ କ୍ଲିନ୍ ଅଛି ଆଉ ଅଟା ଚକଟା ମଧ୍ୟ କେତେ ସ୍ମୁଥ୍ ଅଛି। ଆକୁ ବାସ୍ ଆଉ ଟିକେ ସ୍ମୁଥ୍ କରିବା ପାଇଁ ହାତରେ ଏମିତି ପ୍ରେସ୍ କରିବା। ଦେଖନ୍ତୁ, ଏଇଟା କରିବା ପାଇଁ ମାତ୍ର କିଛି ସେକେଣ୍ଡ ହିଁ ଆମକୁ ଲାଗିବ। ମେନ୍ କାମ ହେଉଛି ଅଟାରେ ପାଣି ପୂରେଇକି ଅଟା ଚକଟିବା, ଯେଉଁଥିରେ କି ହାତ, ନଖ ଏସବୁ ବହୁତ ମ୍ୟାସି ହୁଏ। ତ ଆପଣ ଏଠି ଦେଖିପାରୁଥିବେ, କିଛି ସେକେଣ୍ଡ ଭିତରେ ଆମର ପୁରା ସୁପର ସଫ୍ଟ ଆଉ ସୁପର ସ୍ମୁଥର ଅଟା ଡୋ ରେଡ଼ି ହେଇଗଲା। ଆଉ ଆପଣ ମୋ ହାତ ମଧ୍ୟ ଦେଖିପାରୁଥିବେ କେତେ କ୍ଲିନ୍ ଅଛି। ତ ଆକୁ ଆମେ ଆଉ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେନ୍ ଆପଣ ଏଥିରେ ରୁଟି, ପରଟା, ପୁରୀ, ନାନ୍ କିଛି ବି ବନେଇ ପାରିବେ। ଦେଖନ୍ତୁ, କିଛି ମିନିଟ୍ ରେଷ୍ଟ କଲା ପରେ କେତେ ଚିକଣ ଆଉ କେତେ ନରମ, ପୁରା ସୁପର ସଫ୍ଟ ଅଟାର ଡୋ ଆମର ଏଠି ରେଡ଼ି ହେଇଯାଇଛି। ତ ଯଦି ଏଥର ସକାଳୁ କେବେ ଉଠୁ ଉଠୁ ଲେଟ୍ ହେଇଯାଇଛି ୟା ଫିର୍ ଆପଣଙ୍କର ଦେହ ଭଲ ନାହିଁ ୟା ବହୁତ ହି ରେସିପି ଆପଣଙ୍କୁ ବନେଇବାର ଅଛି, ତ ଆପଣ ଫଟାଫଟ ଗୋଟେ ମିନିଟ୍ ଭିତରେ ଏଇ ଟ୍ରିକ୍ସକୁ ଫଲୋ କରିକି ଅଟାକୁ ଏମିତି ଆପଣ ଚକଟି ପାରିବେ। ଆଉ ଏ ଅଟା ଚକଟାର ରୁଟି ଆପଣଙ୍କର ସେତିକି ନରମ ହେବ, ଯେତିକି ଆପଣ ବହୁତ ପରିଶ୍ରମ କରିକି ଅଟାକୁ ଚକଟିଥିଲେ ବା ନରମ କରିଥିଲେ ଆପଣଙ୍କର ରୁଟି ଯେତିକି ନରମ ହୁଏ। ତେବେ ଆପଣ ଏ ଟ୍ରିକ୍ସ ଫଲୋ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରିବେ ଏବଂ ଆଗକୁ ଏମିତିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।